ତଳୁ ଟ୍ରେକିଂ କରିକି ଆସିକି ଉପରେ ଏଇ ଜାଗାରେ ପହଞ୍ଚେ। ଦେଖନ୍ତୁ, ଟିକେ ଟ୍ରେକିଂ କଲେ କେତେ ସୁନ୍ଦର ଜାଗା ମିଳିଲା। ଆଉ ଟିକେ ଆମେ ଉପରକୁ ଟ୍ରେକିଂ କରିକି ଯିବା। ଦେଖନ୍ତୁ, ପୁରା ଛୋଟ ପୁତୁଡ଼ି ବାଗିଆ ଲାଗୁଛି। ପୁତୁଡ଼ିରେ ଫୁଲବାଣୀରେ ଯେମିତି ପୁରା ଏତେ ବଡ଼ ଏରିଆ ଥାଏ, ତାର ଗୋଟେ ପାର୍ଟ ବାଗିଆ ଲାଗୁଛି। କିନ୍ତୁ ଗ୍ରିନେରୀ ଦେଖନ୍ତୁ ପୁରା ଭରା ଅଛି। ପୁତୁଡ଼ିରେ ତ ଛାଇ ମିଳେ ନା, ଛାଇ ପାଇଁ ଆପଣଙ୍କୁ ପୁରା ଏଜ୍କୁ ଯିବା ପାଇଁ ପଡ଼ିବ। କିନ୍ତୁ ଏଇଠି ଦେଖନ୍ତୁ, ପାଗ ବି ତ ଭଲ ଅଛି, କିନ୍ତୁ ଦୁଇପଟେ ପୁରା ପାଖରେ ଜଙ୍ଗଲ ଅଛି। ଜଙ୍ଗଲ ଭିତରେ ଝରଣା, ଝରଣା ଭିତରେ ପାହାଡ଼, ପାହାଡ଼ ଉପରେ ଟ୍ରେକିଂ। ଓ ସତରେ ପାହାଡ଼ର ଟ୍ରେକିଂ ଯେଉଁମାନଙ୍କୁ ମଜା ଲାଗେ ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ଭାବୁଛି ଆମମାନେ କେବେ ଯଦି ଓଡ଼ିଶାରେ ଆପଣମାନେ ମୋ ସହିତ ପ୍ଲାନ୍ କରୁଛନ୍ତି, ମିଶିକି ଓଡ଼ିଶା ବୁଲିବା ଯଦି ବହୁତ ବଢ଼ିଆ ଲାଗିବ। ଯେଉଁମାନଙ୍କୁ ଟ୍ରେକିଂ ପସନ୍ଦ, ଏଇ ଟାଇପ୍ର ପାହାଡ଼, ଝରଣା, ନଦୀ, ସେମାନେ ନମ୍ବର ଅଛି ମୋର ଏବାଉଟ୍ରେ, ପେଜ୍କୁ ଯାଇକି ଦେଖିପାରିବେ, କଣ୍ଟାକ୍ଟ କରନ୍ତୁ। ଆମେ ମିଶିକି ଟ୍ରେକିଂ କରିବା, ମିଶିକି ଏକ୍ସପ୍ଲୋର କରିବା, ବହୁତ ମଜା ଲାଗିବ। ଇଏ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଆସିଗଲା। ମୁଁ ଜୁମ୍ କରିକି ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯେମିତି କହୁଥିଲି ଆପଣଙ୍କୁ, ଯେତିକି ଟ୍ରେକିଂ କରି କରି ଆସିବେ ସେତିକି ଭଲ ଭଲ ଜାଗା ଆପଣଙ୍କୁ ମିଳିବ। ଇଏ ଦେଖନ୍ତୁ, ଆମେ କେତେ ବାଟ ଟ୍ରେକିଂ କରିକି ଆସିଲୁ। ପୁରା ପଛ ଆପଣ ଦେଖୁଥିବେ, ଆଉ ଆଗରେ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଜାଗା ଅଛି। ଇଏ ଗୋଟେ ଭଲ ଜାଗା ଦେଖିଲେ। ଦେଖନ୍ତୁ, ପାଖକୁ ନେଇକି ଦେଖେଇବି ପୁରା ଉପରୁ ଦେଖନ୍ତୁ। କିନ୍ତୁ ଏଇଠି ଟିକେ ଗାଧେଇବା ଟିକେ ରିସ୍କି ଅଛି, ସେଇ ତଳେ ଗାଧେଇ ପାରିବେ। ଏଇଠି ଦେଖନ୍ତୁ ଆସିଲା ଝରଣା। ଏଇଟା ନା ତାର ଉପରେ ଆହୁରି ଅଛି, ମାନେ ତା ଉପରେ ଆହୁରି ବି ଅଛି। ତ ଚାଲନ୍ତୁ ଯିବା। ତ ଆଜି ଯାହା ହଉ ଆପଣଙ୍କୁ ମୁଁ ଗୋଟେ ଟ୍ରେକିଂର ଭିଡ଼ିଓ ଦେଖେଇ ପାରିଲି, ତାହା ପୁଣି ଶୁଭମ ଯୋଗୁଁ, ଆମର ଆର୍ ଉଦୟଗିରିର ଶୁଭମ। ଆପଣମାନେ ନିଶ୍ଚୟ ତାଙ୍କ ପେଜ୍କୁ ଯିବେ, MJ Shubham, Instagram, ୟୁଟ୍ୟୁବରେ ନିଶ୍ଚୟ ଭିଜିଟ୍ କରିବେ। ବହୁତ ଗୁଡ଼ିଏ ଗଜପତିର ଆପଣ ୱାଟରଫଲ୍ ବିଷୟରେ ଆଇଡ଼ିଆ ପାଇପାରିବେ। ଆଉ ଯଦି କିଛି ଡାଉଟ୍ ଅଛି ଆପଣ କମେଣ୍ଟ ମଧ୍ୟ କଲେ ସେ ଆପଣଙ୍କୁ ରିପ୍ଲାଏ ମଧ୍ୟ କରିବେ। ଇଏ ଦେଖନ୍ତୁ, ହାଲିଆ ବି ଲାଗୁଛି କିନ୍ତୁ ମଜା ବି ଲାଗୁଛି। ଦେଖନ୍ତୁ, ଇଏ ଆମେ ଟିକେ ଦୂରକୁ ଆସିଲେ ଆହୁରି ଦେଖନ୍ତୁ କେତେ ଜାଗା ଅଛି। କିନ୍ତୁ ଦେଖନ୍ତୁ, ଏତେ ବଡ଼ ଜାଗା ହେଇକି କେହି ବି ଟୁରିଷ୍ଟ ଲୋକ ନାହାନ୍ତି ଏଠି, କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବ୍ୟବସ୍ଥା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଏଠି ଛୋଟ ଇନଭେଷ୍ଟମେଣ୍ଟ କରି ଟିକେ ରୋଡ଼ କରିପାରନ୍ତା, ଆଉ ଏଠି ବାଉଣ୍ଡ୍ରି କରିପାରନ୍ତା, ମାନେ ବାଡ଼ କରିପାରନ୍ତା, ଲୋକମାନଙ୍କୁ ଚାଲିବା ପାଇଁ ସୁବିଧା ହୁଅନ୍ତା, କି ସିଡ଼ି କରିପାରନ୍ତା, ଏଗୁଡ଼ା ସବୁ ବହୁତ କମ୍ ଇନଭେଷ୍ଟମେଣ୍ଟ। ଯୋଉଠି ଲୋକ ଗାଧଉଛନ୍ତି ସେଇଠି ରେଲିଂ କରିଦିଅନ୍ତା, ତାକି ଲୋକ ନିରାପଦରେ ଗାଧେଇ ପାରିବେ, ବୁଝିଲେ ତ।
ଏଠି ଗୋଟେ ସର୍ଟ
ଯେଉଁମାନେ ସେ ସିଆଡ଼େ ଯାଉନି ଯାଉନି, ଗଳି ପଡ଼ିବ। ତ ସେ ଅଛି, ଆପଣମାନେ ଚାହିଁଲେ ଏଇ ବାଟେ ବି ଯାଇପାରିବେ, କିନ୍ତୁ ଆମେ ଆଉ ଆଗକୁ ଯିବାନି। ଆଉ ଆଗକୁ ଯିବା କି
ସେ ସର୍ଟ ନେବାର ଅଛି, ଏ ପଛ ନେଇ ସେଠି ଯିବା।
ସେଇଠି କ'ଣ? ତାହେଲେ ଆମେ ସେଇଠି ଯାଇକି ମୁଁ ଆପଣଙ୍କୁ ସର୍ଟ ଦେଖାଉଛି, ଆପଣଙ୍କୁ ମଜାଦାର ଲାଗିବ। ରୁହନ୍ତୁ। ଆରେ ଏପଟେ କେମିତି ଯିବା?
ଅଛି, ଏଟା କିଛି ନାହିଁ,
ତ ପାଣି ଥିବ।
କିଛି ହବନି,
ହଁ, ପକ୍କା।
କିଛି ହବନି।
ଓ ଏ ବାପା, ଏଇ ଟାଇପ୍ର ଟ୍ରେକିଂ ମୋତେ ଲାଗୁଛି ଆପଣ କେବେ ବି କରିନଥିବେ। ସତରେ ଗଜପତି ଆସିକି ପୁରା ମଜା ଆସିଗଲା। ଜଙ୍ଗଲ ଟ୍ରେକିଂ ତ ଆପଣ କରିଥିବେ। ଟିକେ ହାତ ଦବ ଶୁଭମ। ଓ thank you. ଓ ଇଏ ଦେଖନ୍ତୁ, ଇଏ ଆହୁରି କେତେ ବ୍ୟୁଟିଫୁଲ୍ ଜାଗା, ସତରେ ବହୁତ ହି ଆମେଜିଂ। ମୋତେ ଲାଗୁଛି ଆପଣମାନେ ବି ଏଇ ଟାଇପ୍ର ପାହାଡ଼ ଟ୍ରେକିଂର ଭିଡ଼ିଓ କେବେ ବି ଦେଖିନଥିବେ ଓଡ଼ିଆରେ କୋଉଠି, ଓଡ଼ିଶାର ଏଇ ଟାଇପ୍ର ଜାଗାରେ। ଦେଖନ୍ତୁ, ମୁଁ ଜାଗା ଦେଖେଇବି ଆପଣଙ୍କୁ। ୱାଓ, କେତେ ବ୍ୟୁଟିଫୁଲ୍ ଅଛି, ବହୁତ ବ୍ୟୁଟିଫୁଲ୍। ତ ଏବେ ତ ଆମ ପିଲା ରହିଗଲେ ପଛକୁ, ସେଥିପାଇଁ ଆମେ ପଛକୁ ପୁଣି ଯିବୁ। କିନ୍ତୁ ଆପଣମାନଙ୍କ ପାଖରେ ଯଦି ସମସ୍ତେ ଆସୁଛନ୍ତି ସାହସ ପିଲାମାନେ, ଯେଉଁମାନେ ଆଡ଼ଭେଞ୍ଚରକୁ ପସନ୍ଦ କରନ୍ତି, ସମସ୍ତେ ସେ ଜାଗାରେ ଗାଧେଇବେ। ସେ ଜାଗାରେ ପାଣି କେତେ ହବ? ତଥାପି
1.5 ମିନିଟ୍।
ଦେଢ଼ ମୁଣ୍ଡ ପାଣି ପାଖାପାଖି ହବ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଏତେ ଜାଗା ଦେଖିଲେ ଯୋଉଠି ବି ଆପଣ ଏନ୍ଜୟ କରିବେ, ଆପଣଙ୍କୁ ସତରେ ବହୁତ ଭଲ ଲାଗିବ। କିନ୍ତୁ ରିସ୍କ ନିଅନ୍ତୁନି, ବିନା ରିସ୍କରେ ଯୋଉଠି ଆପଣ ଏନ୍ଜୟ କରିପାରିବେ ସେଇଠି ହିଁ ସବୁବେଳେ ଗାଧା ଗାଧି କରନ୍ତୁ, ଯୋଉଟା ଆପଣଙ୍କ ପାଇଁ ସେଫ୍, ସମସ୍ତଙ୍କ ପାଇଁ ସେଫ୍। ତ ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ। ଆଉ ଆସିଲା ବେଳେ ଦେଖିବେ ଟିକେ ଜୀବଜନ୍ତୁ, ଯେହେତୁ ଜଙ୍ଗଲ, ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି ଆମର। କିନ୍ତୁ ଆପଣଙ୍କୁ କହିଦେଉଛି, କେତେ ପୋକ ଜୋକ ଦେଖୁଥିବେ କି କେଉଁ ଗଛ କୁଣ୍ଡେଇ ହେଉଥିବ ଦେଖୁଥିବେ। ମୋ ପେଟରେ କ'ଣ ଗୋଟେ ଲାଗିଯାଇଛି, କୁଣ୍ଡେଇ ହେଲାଣି ଟିକେ। ଆଉ ମେନ୍ ହେଲା ଏଇଠି ଧୂଳିଆ, ଯେଉଁ ଧୂଳିଆ ଜନ୍ଦା କହୁଛି, ହଁ ଧୂଳିଆ ଜନ୍ଦା କିଆ, ସେମାନେ ଅଛନ୍ତି। ସେମାନେ ଟିକେ ଦେଖିକି ତାଙ୍କ ଉପରେ ଟିକେ ଦେଖୁଥିବେ। ସେମାନେ କାଣ୍ଟିଲେ ବହୁତ କାମୁଡ଼େ, ସେ କାମୁଡ଼ିଲେ ବହୁତ କାଟେ। ତ ଯିବା ତଳକୁ, ଗାଧାଗାଧି କରିବା, ବହୁତ ମଜା ଲାଗିଲା। ଆପଣମାନଙ୍କୁ ବି ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଆଉ ଗଜପତି ଟୁରିଜିମ୍ର, ଆମ ଓଡ଼ିଶା ଟୁରିଜିମ୍ର ଯେମିତି ପ୍ରମୋସନ୍ ହେବ, ଆପଣମାନଙ୍କର ଚେଷ୍ଟା ସେ ଦିଗରେ ରହୁ।
ଆଉ ଏମିତି ନୂଆ ନୂଆ ଜିନିଷ ବିଷୟରେ ଜାଣିବା ପାଇଁ ପେଜ୍କୁ ଫଲୋ କରିଥାନ୍ତୁ, ଓଡ଼ିଆ କନେକ୍ଟ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।